ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ମୁଁ ମାନେ ଗୋଟେ ଜାଗାକୁ ଆସିଛି ଆଉ ତ ସେଠି ମୋର ମାଉସୀ ଝିଅ ମାନେ ନାନୀ ହେଲା, ସେ ରହୁଛି ହେଲା। ତ ଜାଗାଟାର ନାଁ ହେଲା ତାଳଚେର। ଆଉ ଯେଉଁମାନେ ମୋର ରିଲେଟିଭ୍, ତ ସେ ଟିକେ ଟିକେ ଜାଣି ସାରିବେଣି କି ମାନେ କେଉଁଠିକି ଆସିଛି। ଆଉ ମାନେ ମୋ ନାନୀ ଘର, ମାନେ ନାନୀ ସାଙ୍ଗରେ ପାଖାପାଖି କେତେ 15 ବର୍ଷ ଉପରେ ହେବ ପଛେ ମାନେ ମୁଁ ଦେଖା ସାକ୍ଷାତ କିଛି ବି ହେଇନଥିଲା। ତ ଏବେ ମାନେ ବହୁତ ଦିନ ପରେ ମାନେ ମୁଁ ତା ସାଙ୍ଗରେ ଆଜି ଭେଟ ପଡ଼ିବା ପାଇଁ ଆସିଛି। ଆଉ ମାନେ ଏମିତି ବାଇ ଫୋନ୍ରେ ଏମିତି କଥାବାର୍ତ୍ତା ହୁଏ କି ହଁ, ବାଇ ଫୋନ୍ରେ କିନ୍ତୁ କଥାବାର୍ତ୍ତା ହୁଏ, କିନ୍ତୁ କେବେ ବି ଆଉ ମାନେ ଫେସ୍ ଟୁ ଫେସ୍ ମିଟ୍ ହେଇନି। ତ ଠିକ୍ ଅଛି, ଆପଣ ଦେଖନ୍ତୁ ଭିଡ଼ିଓର ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ଦେଖନ୍ତୁ, ଇଏ ହେଲା ଡଲି ନାନୀ ହେଲା। ଆଉ ବହୁତ ଦିନ ପରେ, ମାନେ କେତେ ବର୍ଷ ପାଖାପାଖି?
15 ବର୍ଷ।
16, 15 ବର୍ଷ ତ ମାନେ ଉପରେ ପଛେ ହବ ନା। ତ ତା ସାଙ୍ଗରେ ମାନେ ଭେଟ ପଡ଼ିଛି। ମାନେ ଡଲି ନାନୀ ଯେମିତି ଥିଲା ମାନେ ସେମିତି ଅଛି, ମାନେ ନା ମୋଟା ହେଇଛି ନା ପତଳା ହେଇଛି ନା କିଛି ନାହିଁ, ମାନେ ଯେମିତିକୁ ସେମିତି ହେଇଛି। ମୁଁ ଭାବୁଛି କି ଚେଞ୍ଜେସ୍ ଆସିବ, କିଛି ବି ତା କଥାବାର୍ତ୍ତା, ତା ଚଳଣି ସବୁ ହିଁ ସେମ୍ ଅଛି। ଆଉ ମାନେ ଛୋଟବେଳେ ମାନେ କେମିତି ପୁରା ମଜା କରୁଥିଲେ କି ପୁରା ମାମୁଁ ଘର ଗାଁରେ ବାରିକୁ ଯାଉଥିଲୁ, ଏମିତି ସେ ଯୋଉ କଣ୍ଟେଇ କୋଳି ଖାଉଥିଲେ, ସବୁ ମଜା କେତେ କରୁଥିଲେ।
ଖଜୁରୀ କୋଳି ନା?
ଖଜୁରୀ କୋଳି, କଣ୍ଟେଇ କୋଳି ଦିଟା ଖାଉଥିଲେ।
ବେତ କୋଳି।
ବେତ କୋଳି, ବେତ କୋଳି, କଣ୍ଟେଇ କୋଳି।
ବେତ କିଛି ମନେ ନାହିଁ।
ହଁ, ଆଉ ହୁଁ, ତାଳ ସଜ ବି ଖାଉଥିଲେ।
ତାଳ ସଜ?
ମାନେ ମତେ କେତେ ବର୍ଷ ହଉଥିଲା, ମାନେ ହେଇ 15 14-15 ବର୍ଷ ହଉଥିଲା ମତେ।
ତୁ ତ ଛୁଆଟା ଥିଲୁ।
ଆଉ ମାନେ ମୁଁ ସବୁଠୁ ଛୋଟ ବି ଥିଲି, ତ ବହୁତ ହି ମଜା କରୁଥିଲେ।
ତାର ହେଲେ କିଛି ମନେ ନାହିଁ।
ଆଉ ଖଜୁରୀ କୋଳି।
ସେ ତାଳ ସଜ, ଖଜୁରୀ କୋଳି, ବେତ କୋଳି ସବୁ କୁଆଡେ ପଳେଇଲାଣି।
ହଁ ପରା। ଆଉ ତ ଯେଉଁମାନେ ମାନେ ଆମର ସବୁ ରିଲେଟିଭ୍, ସେ ତ ଡଲିନାଙ୍କୁ ଦେଖି ତ ପୁରା ଆଶ୍ଚର୍ଯ୍ୟ ହେଇଯାଉଥିବେ ଯେ କେମିତି ସେ ମିଟ୍ କଲା। ତ ଟିକେ ଅଛି, ନାନୀ ତାପରେ ରୁଟି କରୁଛି, ତ ଟିକେ ଦେଖିବାକୁ ପଡ଼ିବ ଟିକେ। ଏଠି ଟିକେ ଅନ୍ଧାର ହେଇଯାଉଛି।
ଏଇ ଆଡ଼କୁ ଲାଇଟ୍।
ହଁ, ତ ମାନେ ଆକ୍ଚୁଆଲି ମାନେ ମୋ ହଜବେଣ୍ଡଙ୍କର ମାନେ ତାଳଚେରରେ ମାନେ ଗୋଟେ ମିଟିଂ ଥିଲା, ତ ସେଥିଲାଗି ମାନେ ସବୁବେଳେ ମୋତେ କୁହେ ଯେ ଆଉ ତୁ ଆସେ ଆସେ ବୋଲିକି, ତାଳଚେର ଆସେ ଆଉ ତୁ ରହିକି ଯିବୁ ଏମିତି ସେମିତି ବୋଲି, କିନ୍ତୁ କେଉଁଦିନ ବି ମାନେ ଟାଇମ୍ ବି ମାନେ ବିଲକୁଲ ବି ହେଉନଥିଲା। ଆଉ ତ ଆଜି କେମିତି କ'ଣ ଟାଇମ୍ ହେଲା ଯେ ସଡନଲି ମୁଁ ବାହାରିଲି। ଆଉ ତ ହଜବେଣ୍ଡ କହିଲେ ଯେ ମୁଁ ତମେ ତାଙ୍କ ଘରେ ଥିବ, ମୁଁ ମୋର ମିଟିଂ ସାରିକିରି ତ ମୁଁ ନେବା ପାଇଁ ଆସିବି ବୋଲିକିରି। ତ ଚାନ୍ସ ମିଳିଲା ଆଜି ବହୁତ ଦିନ ପରେ। ଆକ୍ଚୁଆଲି ସେ ଭାଇ ବି ନାହାନ୍ତି, ସେ ତାଙ୍କର କାମରେ ଯାଇଛନ୍ତି ୱାନ୍ ମନ୍ଥ ହେଲାଣି ପୁରା। ଘରେ ଖାଲି ଝିଅ ଝିଅ ଅଛି ଆଉ ନାନୀ। ଆଉ କ'ଣ କହ? ହଁ, ଏ ଦେଖ ରୁଟି ଆଣି ଆଜି ମାନେ ସେ ମୋତେ କହିଲେ ଯେ କ'ଣ ତୋ ପାଇଁ କରିବି। ମୁଁ କହିଲି ଯାହା ବି କର, ମାନେ ପୁରା ପ୍ଲେନ୍, ମାନେ ଯାହା ବି କର, କିଛି ମସଲା ମସଲି କିଛି ନାହିଁ। ତ ସେଥିଲାଗି ସେ ଆଜି କ'ଣ କରୁଛି ଦେଖିବା।
ମୋ ହାତ ରନ୍ଧା ରୋଷେଇ ଖାଇବୁ, କେବେ ଖାଇନଥିବ, ଚା ତ ପିଇନଥିବ ଆଉ।
ହଁ, ଆଜି ହଁ, ମାନେ ଯୋଉ ଆସିଲୁ ଯେ ମାନେ ଖାଲି ଚା ପିଇଛି। ମୁଁ କିଛି ମନା କଲି, କିଛି ମାନେ ଖାଇବା ପିଇବା କିଛି ମାନେ ଏମିତି କିଛି କରନି ବୋଲିକିରି, ଇଚ୍ଛା ବି କିଛି ନାହିଁ। ଆଉ ତ ଦେଖନ୍ତୁ ସେ ଆଜି କ'ଣ କରୁଛି। ଆଜି ସେ କରୁଛି ଆଜି ହଁ, କୋବି, ଆଳୁ, ମଟର, ମାନେ ବିନ୍ସ ଫିନ୍ସ ସବୁ ଗୋଟେ ଭଜା।
କଷା ସନ୍ତୁଳା।
ଆଉ ଏପଟରେ ନାନୀ ରୁଟି କରୁଛି। ରୁଟିଟା ପୁରା ମାନେ ବଢିଆ, ପୁରା ଗୋଲ ହେଇଛି। ଦେଖ, ଗୋଟେ ସେ କରିଛି ଏମିତି ହଟକେସ୍ ହଉନୁ।
ମୁଁ ହଟକେସରେ ରଖେ, ମୁଁ କରି ରଖିବି, ତୁ ଦେଖିବୁନି, ସାଙ୍ଗେ ସାଙ୍ଗେ ହବ, ସାଙ୍ଗେ ସାଙ୍ଗେ ଖିଆ ହବ।
ଓହୋ।
ଇଏ ବାସି ରୁଟି ରଖିବାର ନାହିଁ।
ଏଇ ରୁଟି ଗୋଟେ ପଡିଲା ଗୋଟେ ପୁରା ରୁଟି ମାନେ ଯେଡ଼େ ସାଇଜ ହେଇଛି, ଗୋଟେ ଖାଇଲେ ମାନେ ପେଟ ଫୁଲ ପୁରା।
ଆମର ଆହୁରି ବଡ ବଡ ଏଠି ଖାଲି ହଉନି ବୋଲି ତା ବାଟା ଆହୁରି ଛୋଟ ହଉଛି।
ତାପରେ ଗାଁରେ ବି ବଡ ବଡ ସାଇଜ ହୁଏନି କି? ଗାଁରେ ବଡ ବଡ ସାଇଜ ହୁଏ। ଆଉ ଦେଖ ନାନୀଙ୍କର ଝିଅ। ହଁ, ନାନୀଙ୍କର ଝିଅ। ଏ ନାନୀ, ଏ ଯୋଉ ଝିଅ କେତେ କ୍ଲାସ ପଢୁଛୁ କି?
କ୍ଲାସ 5।
କ୍ଲାସ 5ରେ ପଢୁଛି।
ଏଇ ବ୍ଲଗଟିକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରିବ ସାଙ୍ଗମାନଙ୍କ। ଖାଲି ଏତିକି ରିକ୍ୱେଷ୍ଟ ଆପଣଙ୍କୁ।
ଦେଖ, ଝିଅର କଥା ଆପଣମାନେ ନିହାତି ଶୁଣିବେ। ଆଉ ତ ଠିକ ଅଛି, ଝିଅ ତାଙ୍କ ପଢାପଢି କ'ଣ କରୁଛନ୍ତି, ଆମେ ଏପଟେ କଥାବାର୍ତ୍ତା ହବା।
ଯୋଉ ଆମ ଗାଁ ପିଲା ଆମ
ହଁ, ତ ଗାଁଟା ଟିକେ ନାଁ ଟିକେ କହିଦେ ଟିକେ।
ଗାଁ ଗାଁ ମାଲଦା, ମାଲଦା।
ଡିଷ୍ଟ୍ରିକ୍ଟ କହିଦେ।
ଯାଜପୁର।
ଆକ୍ଚୁଆଲି ନାନୀ ମାନେ ମାମୁଁ ଘର ରହିକିରି ହିଁ ସେ ପଢାପଢି କରୁଥିଲା ପୁରା। ତ ଛୋଟବେଳୁ ପଢୁଛୁ ନା? ପ୍ରଥମ କ୍ଲାସରୁ?
ଅ।
ଅ ଆଠୁ ସେ ପଢୁଛି, ଅ ଆଠୁ।
ଆରମ୍ଭ ହେଇନଥିଲା, ମୁଁ ଯାଇ ସେଠି ରହିଥିଲି।
ହଁ, ନାନୀ ପା ରୁଟି ପୁରା କରୁଛି। ସେ ପୁରା ଏତେ ବ୍ୟସ୍ତ ହେଇଯାଉଛି ଯେ ତୁ କଣ ଖାଇବୁ, ତୁ କଣ ଖାଇବୁ, ଜଲ୍ଦି ଜଲ୍ଦି କର, ଜଲ୍ଦି କଣ ଖାଇବୁ ବୋଲିକିରି। ଆଉ
ତାକୁ କିଛି ମୁଁ କରିକି ତା ପାଇଁ ଟିକେ ଭଲ ମନ୍ଦଟା ଦେଇପାରିଲିନି। ସେମିତି ବେଳାରେ ଆସିଛି ନା, ଏଇଠି ମୋ ପାଖରେ କିଏ ଅଛନ୍ତି, ରାତି ଅଧିଆ ପୁଣି ଆଇଛି, ପୁଣି ପୁଣି ଆସନ୍ତି କିଏ କାହା ଘରକୁ।
ଆରେ ଶୁଣୁ, ଶୁଣୁ, ଶୁଣୁ। ଖାଇବାଟା ତ ମାନେ ବଡ ଜିନିଷ ନୁହଁ ନା, ମାନେ ଏତେ ଦିନ ପରେ ଗୋଟେ ଭେଟ ପଡିବାଟା, ମିଶିବାଟା, ସେଇଟା ହିଁ
ସେଇଟା ମୁଁ କେବେ ଭାବିନଥିଲି ହବ ବୋଲି। ମୁଁ ମାନେ ଗୋଟେ ମାମୁଁ ଘରର କିଏ ଗୋଟେ ବନ୍ଧୁ ସାଙ୍ଗରେ ମୁଁ ମିଟ୍ କରିବି ବୋଲି ସେ ଆଶାଟା ବାହାର ହେଇଯାଇଥିଲା। ଯାହା ହଉ, ଏତିକି ଗଡଙ୍କ ମାନେ।
ସତ।
Thank you, ସେ ଗୋଟେ ଭେଟ କରିଦେଲେ।
ସେଇଆ ପରା।
ଏ ପୁଣି ବହୁତ ବହୁତ ବେଳେ ମୁଁ ଜାଣିଛି ପିଙ୍କି ତାର ଯୋଉ ଅନୁଗୁଳରେ ରହୁଛି, ତାକୁ ମୁଁ କୁହେ ତୁ ଆସିପାରିବୁ, ତୁ ଆସେ। ସେ କେବେ ଆସେ ନା।
କିନ୍ତୁ ମାନେ କଣ ଟାଇମ ମାନେ ହଉନଥିଲା, କିଏ କାହାକୁ ଟାଇମ ଦେଇପାରୁନଥିଲେ। ମୁଁ କହିଲି ଯେ ଦେଖ, ମୁଁ ଥରେ ଆସିଛି ତାଲଚେର, ମାନେ ତୁ ବି ଯିବୁ, ଦିନେ ଦିନେ ଯିବୁ, ଅନୁଗୁଳ ଯିବୁ, ଆମେ ବୁଲାବୁଲି କରିବା, ରହିବୁ ଦିନେ ବୋଲିକିରି। ସେ କହୁଛି ହଉ ଦେଖିବା।
ଯିବୁ ଏଇ ସମୟ ତାର ଯେମିତି ଯୋଗ ପଇଲା, ମୋର ଯୋଗ ପଇଲା, ମୁଁ ସେମିତି।
ହଁ, ସେଇଆ।
ଯୋଗଟା ହଉଛି ମେନ୍ ଆଉ।
ହଁ ପରା, ଆଉ କଣ ମାନେ ଜଣେ ଗୋଟେ ପାଖରେ ରହିଥିଲେ ବି ମାନେ ଏତେ କଣ ଯିବା ଆସିବା ହେଇପାରିନି।
ହେଇପାରିବନି।
ନାଇଁ କି ଆପଣଙ୍କ ବି ସେମିତି ହଉଥିବ ବି ଆଉ।
ନା, ଏତିକି ଆମେ ଯୋଉ ଭେଟ ହେଇପାରିଲୁ, ଆମକୁ ଭଗବାନ ଏତିକି ଭେଟ କରିଦେଲେ।
ଆଉ ନହେଲେ ଗାଁ ସାଙ୍ଗରେ କିଏ କାହା ସାଙ୍ଗରେ ଏତେ ଭେଟ ପଡୁଛି?
ସେଇଟା ସିଏ ଯାଇକି ବରଗଡ଼, ମୁଁ
ହଁ, ନାନୀର ମ୍ୟାରେଜ ତ ମ୍ୟାରେଜ ପାଖାପାଖି କେତେ 12 ବର୍ଷ 13 ବର୍ଷ ହେଲାଣି ନା?
ବର୍ଷ ହେଇଗଲାଣି।
12 ବର୍ଷ 13 ବର୍ଷ ନାନୀର ମ୍ୟାରେଜ ହେଇଗଲାଣି। ଆଉ ତ ବହୁତ ବର୍ଷ ହେଲାଣି ଭେଟ ପଡୁନି, ତ ବହୁତ ଖୁସି ଲାଗିଲା ନୁହେଁ କି?
ସେ କିଛି ମାନେ ଏମିତି ସେ ଆମେ ଦିନରେ ଆସିଥିଲେ ବି ଗୋଟେ କଣ ହେଇଥାନ୍ତା, ସେ ପୁରା ରାତି ଗୁଞ୍ଜୁ ଗୁଞ୍ଜୁ ଆସିଲେ।
ଆମେ ରାତି କେତେ 7ଟା ହେଲା ମତେ ପହଞ୍ଚିଛି।
7ଟା।
7:30 ହେଇଛି।
ହଁ।
7:30 ହେଲା।
ତାକୁ କୁଆଡେ ଟିକେ ନେଇକି ବି ପାଖ ଜାଗା ବି ତାକୁ ଦେଇ, ଜଗନ୍ନାଥ ମନ୍ଦିର ଅଛି, ପାର୍କ ଅଛି ଆମର ଏଠି, ତାଳଚେରଟା କେତେ ସୁନ୍ଦର ହେଇଗଲାଣି। ସେ ଏବେ ସେ ସେଇଟା ବି ଟିକେ ଦେଖେଇ ହବନି ତାକୁ। ଦିନରେ ଆସିଲେ ହଁ ତାକୁ ନେଇକି ଯାଇଥାନ୍ତି ସେ।
ହଁ, ଚଳିବ, କିଛି ନାହିଁ, ପୁଣି ଆସିଲେ ବୁଲାବୁଲି କରିବା।
ଏଇ ଥରେ ଆସିଲା, ସେ ଆଉ କେବେ ପୁରା ଦିନରେ ଆସିବ ମୋ ପାଖକୁ।
ଆଉ ହଁ, ଆରେ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ ତ ଆସୁଛନ୍ତି ନା ସେ ନା।
ମୁଁ ସେ ତମର କାମରେ ଆସୁଛ, ଆସିପାରିବ। ସେ ତୁ ଆସେ, ତୁ ଥରେ ଟିକେ ଆ।
ହୁଁ ହୁଁ ଖାଲି ଭାଇଙ୍କ ସାଙ୍ଗେ ଟିକେ ଭେଟ ହେଲାନି ଆଉ ଟିକେ ଆଉ।
ହଁ, ଭାଇଙ୍କ ସାଙ୍ଗରେ ଭେଟ ହେଇପାରିଲାନି।
ଭାଇଙ୍କ ସାଙ୍ଗରେ ନେକ୍ସଟ ଟାଇମ୍ ଭେଟ ପଡ଼ିବ ଆଉ କଣ, ନହେଲେ ଅନୁଗୁଳ ଯେବେ ଆସିବେ ଆଡ୍ରେସ ଦେଇକି ନହେଲେ ଆସିବେ ନହେଲେ ଆଉ। ଏକୁଟିଆ କଣ ତାକୁ ଲାଜ ଲାଗିବ ବି ନୁହେଁ କି?
ହଁ।
ଏକୁଟିଆ ଲାଜ ଲାଗିବ, ମାନେ ତୁ ଆସିଲେ ସେ ଗୋଟେ ଫ୍ରି ହେଇପାରିବେ, କଥାବାର୍ତ୍ତା ହେଇପାରିବେ ଆଉ।
ମୁଁ ଜାଣିଛି ତୁ ଅନୁଗୁଳ, କିନ୍ତୁ କୋଉଠି କଣ ମୁଁ ଜାଣିନି।
ହଁ ହଁ
ମେନ୍ ହଉଛି ପାଖାପାଖି ତାଳଚେର ଅନୁଗୁଳ କେତେ କିଲୋମିଟର ଡିଷ୍ଟାନ୍ସ?
25 25।
25 କିଲୋମିଟର।
ଘଣ୍ଟେ ଦେଢ ଘଣ୍ଟା, ଦେଢ ଘଣ୍ଟା ବି ଲାଗୁନି, ଘଣ୍ଟେ।
ଘଣ୍ଟାଟେ ଲାଗୁଛି, ହଁ।
ଯଦି କୋଉଠି ଯଦି ରହିବୁ ତାହେଲେ ଘଣ୍ଟେ ଭିତରେ ଆରାମସେ ପହଞ୍ଚେଇବୁ।
ସେ ବି ତମେ ବୋଧେ ରୋଡ ଆସିଥିବ, ଆର ଭିତର ରାସ୍ତା।
ହଁ, ଆମେ ରୋଡ ରେ ଆସିଛୁ।
ସେ ଦେଇକି ତମେ ଆସିନଥିବ।
ହଁ, ଏଠି ଦେଇକି ଆମେ ଆସୁଛୁ ତ। ହଁ, ସେଇ ବାଟେ ଦେଇକି ଆସୁଛୁ ବା। ସେଇ ବାଟେ ଦେଇକି ଆସୁଛୁ।
ଆମେ ଗଲାବେଳେ ଆମେ ବେଶୀ ଆଗେ ଯାଉଥିଲୁ ଅନୁଗୁଳ ଜଗନ୍ନାଥ ମନ୍ଦିର, ତାପରେ ସେ ଯୋଉ ଇକୋ ପାର୍କଟା ହେଇଛି ସେଠି ଯାଉଥିଲୁ।
ହଁ, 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 ହଁ।
ସେ ଝିଅ ତ ଛୋଟିଆଟେ ହେଇଥିଲା, ଅଷ୍ଟମ କ୍ଲାସ ପଢୁଥିଲା, ପାଠ ନଥିଲା, ସେତେବେଳେ ପଢୁଥିଲୁ।
ଛୋଟିଆଟେ। ହୁଁ ହୁଁ
ଏଇନେ ଇଏ ହେଇଗଲାଣି ଆଉ। ଆଉ ସେ ଥରେ ଆସିଲା, ପୁଣି ଆଉ କେତେବେଳେ ଆସିବନି।
ହଁ।
ମୋର ତା ପାଦ ପଡୁନଥିଲା, ଥରେ ପଡିଲା ସେ।
ମାନେ କଣ ସତ କାହିଁ କହିଲୁ, ମାନେ ସିରିୟସଲି କହ ହେଲା।
ସେଇଟା ଦେ।
ହଁ, ଯାହା ହଁ, ମାନେ ଗୋଟେ ଜଣେ ଗୋଟେ ମାନେ ଫାର୍ଷ୍ଟ ଟାଇମ୍ ଆସିବ ତ ଆମେ କିଛି ଗୋଟେ କଣ ଗୋଟେ ବନେଇବା।
ଆରେ ଭଉଣୀ ଆସିଛି। ମୋ ଭଉଣୀ କଣ ଖାଇବ, ଇଏ କରିବ।
ଘର ଲୋକଙ୍କ ଭିତରେ ମାନେ ସବୁ ଚଳେ ହେଲା।
ହଁ, ଆମେ ପୁରା ସାଙ୍ଗ ହେଇକି ପୁରା ଇଏ କରୁଛୁ।
ସେଇଆ।
ଆକୁ ପୁରା ଦେଖୁଛି ଆସିକି, ପୁରା କେତେ ବଡ ହେଇଗଲାଣି।
ସେଇଆ ପରା, କିନ୍ତୁ ତୋର କିଛି ଚେଞ୍ଜେସ୍ ନାହିଁ।
ମୁଁ ଯାହା ଥିଲି ସେଇଆ, ମୁଁ ମଲା ଯାବି ସେଇଆ ରହିବ।
ହଉ, ଠିକ ଅଛି। ଆଉ ନାନୀ ତ ରୁଟି କରୁଛି, ଆମେ ଖାଇଲା ବେଳେ କଥାବାର୍ତ୍ତା ହବା ଆଉ।
ଲାଇକ୍।
ଫ୍ରେଣ୍ଡସ୍, ଆମର ଏବେ ମାନେ ଖାଇବା ଷ୍ଟାର୍ଟ ହେଇଗଲା। ଆଉ ତ ଡିନରରେ କ'ଣ କ'ଣ ହେଇଛି ତମକୁ ଦେଖେଇଲି। ରୁଟିକୁ କୋବି ଆଳୁ ସବୁ ମିକ୍ସ ଭଜା ହେଇଛି। ଆଉ ମୋତେ ଗୋଟେ କ'ଣ ବାଇଗଣ ଭଜା ଗୋଟେ ଏଇଠି ଦେଇଛି।
ବାଇଗଣ ଛଣା।
ହଁ, ଛଣା ଛଣା। ଆଉ ତ ଠିକ ଅଛି।
ସେ ଏମିତି ଯୋଗରେ ଆସିଲା, ମୁଁ ତାକୁ କିଛି ଭଲ କରିକି ଦେଇପାରିଲିନି, ରାଗିବ।
ହଉ, ମୁଁ ଘରକୁ ଗଲେ ମୁଁ ଡଲାନୀରେ ରାଗିବି, ମତେ କିଛି ଭଲ କିଛି ବନେଇକି ଦେଲାନି ତ, ସେଥିଲାଗି ମୁଁ ରାଗିବି। ଆଉ ସେମିତି କିଛି ବି ନାହିଁ, ଖାଲି ମାନେ ଯୋଉ ଆଇଟମ୍ ଖାଇବାଟା କ'ଣ ବଡ଼ ଜିନିଷ କି? ଏତେ ଦିନ ପରେ ଆସିବାଟା ହିଁ ବହୁତ ମାନେ ମୋ ପାଇଁ ତ ବହୁତ ଖୁସି, ତା ପାଇଁ ବି ସେ ବି ଖୁସି।
ମୁଁ ଖୁସିରେ କଣ କରିବି କଣ ନାହିଁ, ତାକୁ କଣ କହିବି କିଛି ବୁଝିପାରୁନି। ଗପ କୋଉଠି ଆରମ୍ଭ ହବ, କୋଉଠି ସରିବ, ସେ ପଶୁନି, ଯୋଉଠି ଯାହା ପଶିଲା ପଶିଲା।
ହଁ, ସେଇଆ, କିଛି କଥା ନାହିଁ। ମାନେ ତାପରେ ଆକ୍ଚୁଆଲି ମାନେ ଝିଅର ଟିକେ ଦେହ ବି ଭଲ ଲାଗୁନି, ତ ସେ ବି ଟିକେ ମାନେ ୱରିଡ୍ ଅଛି। ଆଉ ସେଥିଲାଗି କିଛି କଥା ନାହିଁ, ପୁଣି ନେକ୍ସଟ ଟାଇମ୍ ଆସିଲେ କ'ଣ ଗୋଟେ ବନେଇ ଖାଇବା ଆଉ କ'ଣ। ସେ କହୁଥିଲା ନନଭେଜ୍ କରିବା ପାଇଁ, କିନ୍ତୁ ମୁଁ ତ ନନଭେଜ୍ କେବେ ଖାଏନି, ସେଥିଲାଗି ମନା କଲି। ଆଉ ତ ଠିକ ଅଛି, ଆଉ କ'ଣ ଟିକେ କହିଦେ, ଟିକେ ଡଲିଲାନି କହିଦେ।
ବାଏ ବାଏ, ସମସ୍ତଙ୍କ ଭଲରେ ଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ପିଙ୍କି ଚ୍ୟାନେଲକୁ ଲାଇକ୍ ବହୁତ ମାତ୍ରାରେ ଦେବେ।
ଠିକ ଅଛି, ଆଉ ମୁଁ ରହିଲି। ତ ଭିଡ଼ିଓ ଭଲ ଲାଗିଲେ
ଯେ ଆମ ଗାଁ ପିଲା ସେଠି ନିଶ୍ଚୟ କମେଣ୍ଟ ମାରିବେ ହେଲା, କମେଣ୍ଟ ଦେବେ କଣ ହେଇଛି କଣ ନାହିଁ, ଭଲ ଲାଗିବେ କେମିତି ଅଛନ୍ତି।
ତ ଠିକ ଅଛି, ମୁଁ ରହିଲି। ଟାଇମ୍ ବି 10ଟା ହେଇଗଲାଣି, ଆଉ ଆମେ ବି ଖାଇଦେଉଛୁ। ଆଉ ତମେ ଖାଇସାରିଲା ପରେ ପୁଣି ଗପିବୁ, ତାପରେ ମୋ ହଜବେଣ୍ଡ ଆସିଲେ ପୁଣି ଯିବୁ ଆଉ କ'ଣ। ତ ଠିକ ଅଛି, ବାଏ, thank you.